ଭଦ୍ରକର ସାନସରକାର ବାବାଙ୍କ ପବିତ୍ର ଜନ୍ମଦିନ ଅବସରରେ ସରକାର ନଗରଠାରେ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଛି। ସକାଳ 7ଠାରୁ ସନ୍ଧ୍ୟାବ୍ୟାପୀ ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ପୌରାଧ୍ୟକ୍ଷା ଗୁଲମକି ଦଲୱାଜ ହବିବ, ପୂର୍ବତନ ଧାମନଗରର ବିଧାୟକ ମୁକ୍ତିକାନ୍ତ ମଲ୍ଲିକ, ବିଧାୟକ ପ୍ରତିନିଧି ପ୍ରୟାସକାନ୍ତ ସାମଲ ପ୍ରମୁଖ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କୌଣସି ଗରିବ ଅସହାୟ ରୋଗୀ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ଏହି ମହାନ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସାନସରକାର ବାବାଙ୍କ 2005 ମସିହା ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇ ଅଦ୍ୟାବଧି ଚାଲୁ ରହିଥିବାର ଆୟୋଜକମାନେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଅନୁଷ୍ଠିତ ମେଗା ରକ୍ତଦାନ ଶିବିରରେ 2100 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବାର ଆୟୋଜକମାନଙ୍କ ସୂତ୍ରରୁ ପ୍ରକାଶ। ସକାଳ ପ୍ରହରରୁ ବାବାଙ୍କ ଅନୁଗାମୀ ଶ୍ରଦ୍ଧାଳୁ ଓ ସାଧାରଣ ଲୋକମାନେ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଆଗ୍ରହ ସହିତ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରୁ ଡାକ୍ତର ଓ ଆନୁଷଙ୍ଗିକ କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟରେ ନିୟୋଜିତ ଥିବାବେଳେ ଦୁଃଖୀ ସମାଜର ସଦସ୍ୟ ଓ ସ୍ୱେଚ୍ଛାସେବୀମାନେ ରକ୍ତଦାତାମାନେ କିପରି ସୁବିଧାରେ ରକ୍ତଦାନ କରି ସାମାନ୍ୟ ବିଶ୍ରାମ ପରେ ଶୃଙ୍ଖଳାର ସହିତ ଫେରିଯାଇପାରିବେ, ସେ ନେଇ ତତ୍ପର ଥିବାର ପରିଲକ୍ଷିତ ହୋଇଛି।
ଆଜି ଛୋଟ ସରକାର ବାବାଙ୍କର ଜନ୍ମଦିନ, ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଜନ୍ମଦିନ ଉପଲକ୍ଷେ ଅଖିଳ ଭାରତୀ ଦୁଃଖୀ ସମାଜ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି, ଯେଉଁଟାକି ବହୁତ ଭଲ ଷ୍ଟେପ୍। ପ୍ରତ୍ୟେକ ବର୍ଷ ତାଙ୍କ ଜନ୍ମଦିନରେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଉଛି। ତ ସମସ୍ତେ ଏଠି ବହୁତ ପ୍ରବଳ ମାତ୍ରାରେ ଲୋକମାନେ ଅଛନ୍ତି, ଯେଉଁମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି। ତ ତାଙ୍କୁ, ସେଇ ସମାଜକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଭଲ ଷ୍ଟେପ୍ ନେଇଛନ୍ତି, ଭଲ କାମ କରୁଛନ୍ତି, ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଲୋକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନେ ସକାଳରୁ ଆସିକି ଏଠି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଯେଉଁଟାକି ବହୁତ ଶୁଭ କାମ। ବ୍ଲଡ଼ ଡୋନେଟ୍ କରିବା ବହୁତ ଭଲ କାମ, ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଜି ଛୋଟ ସରକାର ବାବାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଦୁଃଖୀ ସମାଜ ତରଫରୁ କରାଯାଇଥାଏ। ଏ ବର୍ଷ ମଧ୍ୟ କରାଯାଉଛି। ଏଠି ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ବ୍ଲଡ଼ କଲେକ୍ସନ୍ କରାଯାଇଥାଏ ଏବଂ ଏହି ବ୍ଲଡ଼ ବିଭିନ୍ନ ରୋଗରେ ପୀଡ଼ିତ ଲୋକମାନେ, ଯେଉଁମାନେ ଜୀବନରେ ବଞ୍ଚିବା ପାଇଁ ସଂଘର୍ଷ କରୁଥାନ୍ତି, ଏହି ବ୍ଲଡ଼ ତାଙ୍କ ଦେହରେ ଲାଗିଥାଏ ଏବଂ ସେମାନେ ବଞ୍ଚିଥାନ୍ତି। ଦୁଃଖୀ ସମାଜ ଏଇଭଳି ଯେଉଁ ମହତ୍ଵ କାର୍ଯ୍ୟକ୍ରମ ପ୍ରତିବର୍ଷ କରୁଛି, ସେମାନେ ନିହାତି ଧନ୍ୟବାଦର ପାତ୍ର ଏବଂ ଏଇଭଳି ସେ ସମାଜରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବାବାଙ୍କର ଯେଉଁ ନୀତି ଥିଲା, ଆଦର୍ଶ ଥିଲା, ସେମାନେ ସେଇଭଳି କାର୍ଯ୍ୟକ୍ରମ କରୁଥିବାରୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।